ମାନେ କିପରି ଡାଳ ଉପରେ କୁହୁ ନାଦ କରୁଛନ୍ତି ଆଉ ଏପଟେ ଝରଣା କିପରି ଝରଝର ହେଇ ଝରି ଯାଉଛି। ଏସବୁ ଦୃଶ୍ୟକୁ ଦେଖି ମନ କହୁଛି ଗୀତ ଗାଇ ଦିଶେ କେଡ଼େ ସୋଭାବନ ଟଗର ମଲ୍ଲୀ କାଞ୍ଚନ।
ତୁମେ ମୋ ଜୀବନ ଧନ, ଗୀତ ଗାଇଛି। ତୁମେ ମୋ ଜୀବନ ଧନ, ତୁମେ ମୋ ହୃଦୟ ସ୍ପନ୍ଦନ। ତମେ କଥାବାର୍ତ୍ତା କାହିଁ ହଉଛ?
ଦିଶେ କେଡ଼େ ସୋଭାବନ ଟଗର ମଲ୍ଲୀ କାଞ୍ଚନ। ଫୁଲେ ଫୁଲେ ପ୍ରଜାପତି, ଫୁଲେ ଫୁଲେ ପ୍ରଜାପତି ଦିଅନ୍ତି ଯୌବନ, ଦିଶେ କେଡ଼େ ସୋଭାବନ। କୋଇଲିର ମଧୁସ୍ୱର ମନକୁ କିଣି ମୋହର।
Incoming call from Vidya Malu Chitrapada identified by June.
ସୌନ୍ଦର୍ଯ୍ୟର ନାହିଁ ସୀମା, ସୌନ୍ଦର୍ଯ୍ୟର ନାହିଁ ସୀମା, ନ କରି ତୁଳନା, ଦିଶେ କେଡ଼େ ସୋଭାବନ। ଆକାଶେ ଉଡ଼ନ୍ତି ପକ୍ଷୀ ପବନ ସୁଅକୁ ଦେଖି। ଆକାଶେ ଉଡ଼ନ୍ତି ପକ୍ଷୀ ପବନ ସୁଅକୁ ଦେଖି।
ଫୁଲମାଳ ତିଆରି କରିଦେଇଛି। ମୁଁ ଭାବୁଛି, ଫୁଲମାଳ ଯେହେତୁ ତିଆରି କରିଦେଇଛି, ମୁଁ ସେଇ କାଳିଆ ନାଁରେ ତା ପାଦ ତଳେ ଅର୍ପଣ କରିଦେବି, ତାପରେ ବଢିଆ ହେବ। ହଁ, ମୋ କାଳିଆ ନାଁରେ ତାରି ପାଦ ତଳେ ଅର୍ପଣ କରିଦେବି। କିଏ ତମେ ମାନେ?
ସୁନ୍ଦର, ଅତି ସୁନ୍ଦର। ଆରେ ଦେଖ ତ।
ମହାପୁରୁ।
ଆରେ ହରିଣୀଟା କିଏ ରେ?
ମହାପୁରୁ, ହରିଣୀ ନୁହଁ ମହାପୁରୁ।
ହଁ।
ବାଘୁଣୀ।
ଆରେ ମୁଁ ପରା ତମକୁ ପଚାରୁଛି, କିଏ ତମେ?
ରାଜା, ମହାରାଜା ସଂଗ୍ରାମ ସିଂହ।
ହେଲେ ତମେ ପୁଷ୍ପ ଉଦ୍ୟାନ କଣ ପାଇଁ ଆସିଛ?
ଏଠି ଝିଅ ଝିଅ ଲୋ, ସିଏ ହେଲେ ମହାରାଜ, ମୁଁ ହେଲି ମହାମନ୍ତ୍ରୀ।
କଣ କାମ ତମର?
ତୁ ତ କହୁନଥିଲୁ କି? ହଁ, ଫୁଲରେ ବାସନା ଥାଏ, ହେଲେ ମନରେ କାମନା ଥାଏ।
ତମେ ମାନେ ଏଠି କଣ ପାଇଁ ଆସିଛ? ତମକୁ ଭଲରେ ଭଲରେ କହୁଛି, ଏ ପୁଷ୍ପ ଉଦ୍ୟାନ ଛାଡି ଚାଲିଯାଅ।
ହଁ, ଚାଲିଯିବୁ।
ଭଲ ଫୁଲର ଅତି ଆପଣାର ବନ୍ଧୁ ହୋଇଥାଏ ପ୍ରେମ। ଆଉ ଭ୍ରମରର କାମଟା ହେଲା ଫୁଲ ଠାରୁ ରସ ଶୋଷଣ କରିବା।
ହଁ, ରସ ଶୋଷଣ।
ଅର୍ଥାତ୍ ସେମିତି ତୋ ଠାରୁ ମୁଁ ରସ ଶୋଷଣ କରିବି। ହ୍ୟାଲୋ ସୁନ୍ଦରୀ, ଆରେ ଆସ, ଆରେ ଆସ।
ଏତେ ବ୍ୟସ୍ତ ହେଲେ କଣ ଚଳିବ? ତମେ କଣ କହୁଥିଲ? ତମେ ଏଠିକି ରସ ଶୋଷଣ କରିବା ପାଇଁ ଆସିଛ?
ଏଇଠି ମହାପୁରୁ, ମାନିବାକୁ ପଡିବ ଝିଅକୁ, କହୁ କହୁ ବୁଝିଗଲା।
ମୁଁ ନିଶ୍ଚୟ ତମ ଦି ଜଣଙ୍କୁ ରସପାନ କରେଇଦେବି।
କର, କର।
ମହାପୁରୁ, ଆଉ ଡେରି କର।
ତାହେଲେ ତମେ କଣ ପାନ କରିବ?
ରସ।
ରସ, ରସ, ରସ।
ରସ ଶୋଷଣ କରିବି।
କି ଭାଗ୍ୟ ଆଜି ଶଳା, କୋଉ କୋଉ କଥାରେ ରାଜି ହେଇଗଲା।
ଶାନ୍ତି, ଭାରି ଶାନ୍ତି ଲାଗିଲା। ସତରେ ସୁନ୍ଦରୀ, କୁଆରୀ ଝିଅମାନଙ୍କ ହାତରୁ ମାଡ଼ ଖାଇବାଟା ମୋର ଗୋଟେ ବଦ ଅଭ୍ୟାସ। ସତରେ ସୁନ୍ଦରୀ, ତମ ମାଡ଼ଟା ମତେ ଏତେ ମଧୁର ଲାଗିଲା, ଆଉ ଗୋଟେ ମାରିଲେ ଭଲ ଲାଗନ୍ତା।
ଏଇଠି ଝିଅ, ଆମ ମହାପୁରୁକୁ ଭାରି ଭଲ ଲାଗିଲା। ଆଉ କେତେବେଳେ ମାରି ଯାଉନ, ଆଉ ଟିକେ ଭଲ ଲାଗିବ। ଏ ଯୋଉ କଳିଆ ହାତ ଧାଉଁଚିଲା ଭଳିଆ ଲାଗୁଥିବ।
ଭାରି ଭଲ ଲାଗିଲା।
ତମ ମହାପ୍ରଭୁଙ୍କୁ ତ ମୁଁ ଦେବି, ତମେ ଟିକେ କଣ
ଆଉ ଗୋଟେ ଦେଲେ।
ହଁ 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 ଲୋ ଝିଅ, ମୁଁ ଭୁଲି ଯାଇଥିଲି, ମତେ ଗୋଟେ ଦେଲୁ।
ରସପାନ କରିବନି?
ଭାରି ଭଲ ଲାଗିଲା, ଭାରି ଭଲ ଲାଗିଲା।
ଭାରି ଭଲ ଲାଗିଲା।
କିଏ କାଟିଲା ଆଉ ଚଳେଇଦେବା।
ଏଥର ତମ ପାଳି।
ସତରେ ସୁନ୍ଦରୀ, ତମ ହାତରୁ ମାଡ଼ ଖାଇବାକୁ ମତେ ବହୁତ ମଜା ଲାଗେ।
ଆମ ମହାପୁରୁ
ନା, କୁଆରୀ ଝିଅମାନଙ୍କ ହାତରୁ ମାଡ଼ ଖାଇଲେ ମତେ ବହୁତ ଆନନ୍ଦ ଲାଗେ। ଆରେ ଆସ, ଆସ ସୁନ୍ଦରୀ, ଆରେ ଆସ।
ନାଇଁ ସୁନ୍ଦର, ମାଡ଼ ତ ଦେଲ, ବହୁତ ଭଲ ଲାଗିଲା। କିନ୍ତୁ ସୁନ୍ଦରୀ ମାନଙ୍କ ହାତରୁ ମାଡ଼ ଖାଇସାରିବା ପରେ ତାପରେ ମତେ ସେତିକି ମଜା ଲାଗେ, ସେତିକି ଘୃଣା ଲାଗେ। ମାଡ଼ ମାଇରୁ ମାଡ଼, ଆଉ ସେ ମାଡ଼ର ଛପ ପାଠ ନତି। ହ୍ୟାଲୋ, ହାଇ ସୁନ୍ଦର।
ଆମ ମହାପୁରୁଷ।
ହ୍ୟାଲୋ, ସେଠି ଠିଆ ହେଇଛ କଣ? ହ୍ୟାଲୋ, ହଁ, ସସମ୍ମାନ ଲାଗିଛ ପଛରେ।
ଭଲରେ ଭଲରେ କହୁଛି, ଏ ଜାଗା ଛାଡ଼ି ଚାଲିଯା।
ଏଠି ଝିଅ।
ହାତରେ ମାରିଛି।
ଓ।
ଦରକାର ପଡ଼ିଲେ ଜୀବନକୁ ମାରିଦେବି।
ନା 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 ନା।
ଝିଅ ଲୋ, ଆମ ମହାପୁରୁ କଥାରେ ରାଜି ହେଇଛ, ରାଣୀ ହେଇକି ରହିବ।
ମୋର କୌଣସି ରାଣୀ ହେବାର ଆବଶ୍ୟକ ନାହିଁ।
ତୋ ବାପା
ମୋ ରାସ୍ତା ଛାଡ, ମୁଁ ଯିବି।
ନାଇଁ। ହେ ସୁନ୍ଦର, ଆଲୋ, ଫୁଲ କଣ କେବେ ରାଗିପାରେ? କେ କଥା?
ମହାପୁରୁ, ନାଇଁ। ଫୁଲ ଯଦି ଏମିତି ରାଗିବ, ଆଉ ଆମ ମହାରାଜା କଣ ରାଜବାଟୀ ଯାକେ ଅପେକ୍ଷା କରିବେ? ଏତେ ଠିଆରେ ଠିଆରେ କାମ ହାସଲ କରିବେ। ମହାପୁରୁ, ଏଥର ରାଣ୍ଡି ଝିଅରେ ଦେଖେ ରାଗି ହବ। ଶୀଘ୍ର କାମ କରାନ୍ତୁ, ମୁଁ ଦେଖୁଛି କିଏ କୁଆଡ଼େ।
হবে হে ସୁନ୍ଦର, হবে ଶୀଘ୍ର ଶୀଘ୍ର ଚାଲି ଆସ ମୋହରି ପାଖକୁ। ଆଉ ଯଦି ବାଧ୍ୟ ହବୁ, ତାହେଲେ ଜବରଦସ୍ତ ବଳାତ୍କାର କରିବାକୁ ବାଧ୍ୟ ହବ। ଆସ, ଆସ ସୁନ୍ଦରୀ, ଆସ ରେ ବର ବର ନା, କର ନାହିଁ ଆଉ ମନା, କର ନାହିଁ ଆଉ ମନା, ଆସ ରେ ବର ବର ନା। ଆସରେ ବର ବର ନା, କର ନାହିଁ ଆଉ ମନା, କର ନାହିଁ ଆଉ ମନା, ଆସରେ। ଫୁଲ ପରି ଦିଶୁଥିଲ ହୋଇ ଫୁଲେଇ, ହୋଇ ଫୁଲେଇ, ଗେଲେ ଗେଲେ କଥା କହି, ଗେଲେ ଗେଲେ କଥା କହି, କର ଆଉ ବାହାତ। ରାଣୀ କରି ରଖିବି ମୁଁ, ଭୟ କର ନା, ଭୟ କର ନା, ଭୟ କଲେ କି ହେବ କି, ଭୟ କଲେ କି ହେବ ତୁମର ଅଙ୍ଗମଣ୍ଡନ।